ଗାଁ ଦାଣ୍ଡରେ ମହିଳାଙ୍କ ଗୁଣ୍ଡାରାଜ। ଗତକାଲି ମଧ୍ୟରାତ୍ରି ନିମାପଡ଼ା ବଳଙ୍ଗା ଥାନା ଅନ୍ତର୍ଗତ ହରିପୁର ବ୍ରାହ୍ମଣ ସାହିର ଗାଁ ମଝିରେ ବୁଲିଲା ତଡ଼ାବାଡ଼ି। କିଛି ସମୟ ପର୍ଯ୍ୟନ୍ତ ଭୟଭୀତ ଭିତରେ ରହିଲେ ଲୋକେ। ଏକାକୀ ଘରେ ଥିବା ସୁଯୋଗ ନେଇ ପୋଲିସ ସାମୁଖ୍ୟ ଘର ଉପରକୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଦେଲେ ଧମକ।
ପରଦିନ ଆଜ୍ଞା ମୁଁ ଗୋଟେ ଘର ଜମିଜମାକୁ କେନ୍ଦ୍ର କରି ଆମ କକେଇମାନଙ୍କ ସହିତ ବହୁତ ଦିନରୁ ପାରିବାରିକ ଶତ୍ରୁତା ଥିଲା। ତ ପାରିବାରିକ ଶତ୍ରୁତାକୁ ନେଇକି ଗୋଟେ ଫଲ୍ସ କେସ୍ ମୋ ନାଁରେ ଲଗେଇକି ବଳଙ୍ଗା ଥାନାରେ ଏଫଆଇଆର୍ ମୋ ନାଁରେ ଦେଇଛନ୍ତି କକେଇ ଖୁଡ଼ି। ତ ସେଇ ମ୍ୟାଟରରେ ଘର ଲୋକଙ୍କୁ, ବାପା ମାଆଙ୍କୁ କାଲି ଥାନାବାଲା ଡକେଇଥିଲେ। ତ ଥାନାବାଲାଙ୍କୁ ଡକେଇକି ବାପା ମାଆଙ୍କୁ ଅଟକ ରଖି ଥିବା ସମୟରେ ବର୍ତ୍ତମାନ ଘରକୁ ଆସି କକେଇ ଖୁଡ଼ି ଆଉ ତାଙ୍କ ପୁଅ ଆଉ ଗୋଟେ କକେଇ, ଦୁଇ କକେଇ ଖୁଡ଼ି ପୁଅ ତାଙ୍କ ପୁଅ ଆସି ବାଡ଼ିଆ ପିଟା କରି, ମୋ ଘରେ ଭଉଣୀ ଏକୁଟିଆ ଥିଲା, ସେ ଅବସ୍ଥାରେ ବାଡ଼ିଆ ପିଟା କରି ଭଙ୍ଗାରୁଜା କରି ମୋ ଡିଜେ ଗାଡ଼ି ଆଜ୍ଞା 15-20 ଲକ୍ଷ ଟଙ୍କା ଡିଜେ ଗାଡ଼ିକି ଭାଙ୍ଗିକି ପୁରା ସମ୍ପୂର୍ଣ୍ଣ ରୋଡ଼ରେ ଫୋପାଡ଼ି ଦେଇଛନ୍ତି। କକେଇ ଖୁଡ଼ି, ବଡ଼ କକେଇ ଏବଂ ସାନ ଭାଇ ହେବ। ଅଭିଯୋଗ ଆଜ୍ଞା ମୁଁ ଦେଇକି ଆସିଥିଲି କାଲି ସକାଳେ, କିନ୍ତୁ ଅଭିଯୋଗ ମୋର ଥାନାରେ ଗ୍ରହଣ କଲେ ନାହିଁ ଏବଂ ଏପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି ମାର୍କେଟରେ ଭୟଭୀତ ହୋଇକି। ମୋ ପରିବାର ଆଉ ମୁଁ ମଧ୍ୟ ବାହାରେ ବୁଲୁଛି। ଆଜ୍ଞା ମୋତେ ସୁରକ୍ଷା ଦିଆଯାଉ। ପୋଲିସ ଥିବା ଅବସ୍ଥାରେ ଆଜ୍ଞା ମୋ ଘରେ ସିସିଟିଭି ଲାଗିଛି, ଆପଣ ଫୁଟେଜ୍ ନେଇକି ଯାଞ୍ଚ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପୋଲିସକୁ ଦିଆଯାଇଛି। ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସ ହାତରେ ମୁଁ ଦେଇଛି। ତା ବାଦ ବି କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯେହେତୁ ଆମ ପରିବାର ଛାରଖାର ହେଇକି ବୁଲୁଛନ୍ତି ବାହାରେ।
ସାର୍, ପୂର୍ବତନ କେସ୍ ଥିଲା ତ ଆମର ସବୁ ଜାଗା ବାଡ଼ି ଉପରେ ଭାଇମାନଙ୍କର। ତେଣୁକରି ଏମିତି ବର୍ଷକେ ଦୁଇ ଚାରି ଥର ଲେଖେ ଏମିତି ହଇରାଣ କରି ଫଲ୍ସ କେସ୍ ଏଗୁଡ଼ା ପୁଅ ନାଁରେ ପକେଇ ସବୁ ତାକୁ ଏମିତି ଥରକୁ ଥର ବର୍ବାଦ କରନ୍ତି। ଏଇଟା ଲାଷ୍ଟ ତା ନନା ସେପଟ ବାଡ଼ିରେ ଗୋଟେ କୁଡ଼ିଆ କରୁଥିଲେ ଆଉ ଅନ୍ୟ ଗୋଟେ ଡିହରେ। ତେଣୁକରି ସେମାନେ କ'ଣ କରିଛନ୍ତି ନା, ଆମକୁ ଆଗୁଆ ଏଫଆଇଆର୍ ଦେଇ ଦେଇକି, ରାତାରାତି ଏଫଆଇଆର୍ ଦେଇ ଦେଇକି ଆମକୁ ଡକେଇଲେ। ଆମେ ଆଉ ଇଆଡ଼େ ଘର ପରିବେଶ ଟେନସନ୍ରେ, ଦିଅଁ ଦେବତା ସବୁ ପାଳି ପର୍ବ ଘରଦ୍ୱାର ସବୁ ଏଇ ସଂସ୍ଥାରେ ଇଆଡ଼େ ସବୁ ଲାଗିଛୁ, ଆଉ ଜାଣିପାରିଲୁନି ବି। ସେ ଏତେ ରାତିରେ ମୁଁ ମାଇପି ଲୋକ କୁଆଡ଼େ ଯିବି ଝିଅଟାକୁ ଛାଡ଼ିକି? ସମୟ ହେଉଛି ଗୋଟେ ଦୁଇଟା ସମୟରୁ ଆରମ୍ଭ ହେଲା। ତେଣୁକରି ଆମେ କ'ଣ କଲୁ ନା, ଆଉ ଯାଇପାରିଲୁନି ଥାନାକୁ। ଥାନା ଯେଉଁ ସେମାନେ ଏଫଆଇଆର୍ ଦେଇଥିଲେ, ଆମକୁ ଡକେଇଥିଲେ ଆସିକି ଥାନାବାଲା। ଆମେ ଆଉ ଯାଇପାରିଲୁନି, ରାତିରେ ଯାଇପାରିଲୁନି। ଆମେ କହିଲୁ ହଉ ସକାଳେ ସାର୍ ଆମେ ଯେମିତି ହେଲେ ଦେଖା କରିବୁ, ରାତିରେ ଦେଖା କରିବୁ। ରାତିରେ ଆଉ ଦେଖା କରିପାରିଲୁନି। ସକାଳୁ ଯାଇକି ଗଲୁ, ସାର୍ ଏମିତି ଏମିତି କଥା, ଆମେ ଆସିଛୁ ବାପା ମା। ନା, ଖାଲି ପୁଅକୁ ଆଣ, ପୁଅକୁ ଡକାଉ, ପୁଅକୁ ଡକାଉ, ପୁଅକୁ ଡକେଇଲେ ଯାହା ହେବ, ନହେଲେ ନାହିଁ, କିଛି ହେଇପାରିବନି, ତୁମ କଥା ବୁଝା ହେବନି, ବସ। ଆମକୁ ସାର୍ ବସେଇ ଦେଲେ। ଯେମିତି ବସେଇ ଦେଲେ ଆମେ ସେମିତି ସେଠି ବସିଲୁ। ହଉ ପୁଅ ଆସରେ, କାଗଜରେ ଦସ୍ତଖତ ମାରିଦେ, ଯିବା ଘରକୁ, ଯାହା ହେଲା ହେଲା। ପୁଅ ଆଉ କହିଲା ନାଇଁ, ମୁଁ କାହିଁକି ତୁମ ଇଏରେ ପଶିବି, ମୁଁ କାହିଁକି ମୋ ନାଁରେ କାହିଁ ମିଛ ସତ କେସ୍ ଦେଇକି ମୋତେ ଏମିତି ବର୍ଷକେ ଚାରିଥର ପାଞ୍ଚ ଥର ଲେଖେ ବିଭିନ୍ନ ପ୍ରକାର କେସ୍ ଦେଇକି ମୋତେ କାହିଁକି ହାରାସମେଣ୍ଟ କରୁଛନ୍ତି, ମୁଁ ଯିବି ନାହିଁ। ସିଏ ସେଇଠୁ ଗଲାନି। ଆମକୁ ଏମିତି ସାର୍ ବସେଇ ଦେଲେ। ଯେମିତି ବସେଇ ଦେଲେ, ଇଆଡ଼େ କ'ଣ କଳିକଜିଆ ଲଗେଇ ଝିଅକୁ ବାଡ଼ିଆ ବାଡ଼ି କରି ତାକୁ ଭିଡ଼ା ଉଟରା କରି ଭାଷା ଅଭାଷା ଖାଲି ଅକଥା କଥା କହି ବାଉଁଶ ତଡ଼ା ଦିହରେ ତାକୁ ଇଏ ଗେଟ୍ରେ ବାଉଁଶ ତଡ଼ା ଭର୍ତ୍ତି କରି ଖାଲି ଦୋକ୍ଷରୀ ଭାଷା କହି ଦେଖେଇ ସବୁ ଏଇଗୁଡ଼ାକ ସବୁ ଗାଡ଼ି ଗାଡ଼ି ଘୋଡ଼ା ସବୁ ମେସିନ୍ ସେପଟେ ସବୁ ଅଟୋ ଡାଲା ଅଟୋ ସେଠି ସିସି କ୍ୟାମେରା, ଆହୁରି ସେପଟେ ଇଏ ମେସିନ୍ ସାର୍ଫି ମେସିନ୍ ଘରେ ତଡ଼ା ପୁରେଇକି ଭିତରକୁ ସବୁ ଏଗୁଡ଼ା ଭଙ୍ଗା ଭଙ୍ଗି କରି ଗୁଣ୍ଡ କରିଦେଇକି ଲକ୍ଷେ 70-80 ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ କରିଦେଇକିରି ଇଏ ଯା ଲିପି ଆଉ ତା ପୁଅ ଆଉ ମୋ ଦିଅର ଯାଇଛନ୍ତି। ପୁଣି ଯାଇକି ପୁଣି ମିଛ ଫଲ୍ସ କେସ୍ ଦେଉଛନ୍ତି, ଆମକୁ ବାଡ଼େଇଛନ୍ତି କହିକି ଏଇ ବିଭିନ୍ନ ପ୍ରକାର କାଣ୍ଡ କରିଛନ୍ତି।
ବଳଙ୍ଗା ପୋଲିସ ଆଖି ସାମ୍ନାରେ ସବୁ ଭାଙ୍ଗି ଚୁରମାର କଲେ। ସିସିଟିଭି କ୍ୟାମେରାରେ ସବୁ ଘଟଣା କଏଦ ହେଲା। ପୋଲିସ ଥିବା ସମୟରେ ଦୁଇଟି କାର, ଅଟୋ, ଡିଜେ ମେସିନ୍ ସମେତ ଗୋଟିଏ ମିନି ଟ୍ରକ୍ ଫିଲ୍ମ ଷ୍ଟାଇଲରେ ଭାଙ୍ଗି ଗାଁ ଦାଣ୍ଡରେ ବୁଲାଇଲେ ତଡ଼ାବାଡ଼ି ଲୁହାରଡ଼। ଆଶ୍ଚର୍ଯ୍ୟର ଘଟଣା, ଲେଡି ଡନ୍ ଭଳି ବ୍ୟବହାର ସହିତ ହାତରେ ଲୁହା ପାଇପ୍ ଧରି ଗୁଣ୍ଡା ଭଳି ଗାଁ ଦାଣ୍ଡରେ ଶୁଭିଲା ଅସଭ୍ୟ ଭାଷାର ଗାଳିଗୁଲଜ। ସାମାନ୍ୟ ଜମିଜମା ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଥିବା ବେଳେ ଉଭୟଙ୍କ ପକ୍ଷରୁ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋର ଦୁଇଟି ଭାଇ ଅଛନ୍ତି। ସେମାନେ ଆଜିକି 20 ବର୍ଷ ହେଲା ତାଙ୍କର ଶ୍ୱଶୁର ସମ୍ପତ୍ତିରେ ରହୁଛନ୍ତି। ଏଠି ଆମର ସମ୍ପତ୍ତି ବାଡ଼ି କିଛି ନାହିଁ। ସେମାନେ ଘର ଜ୍ୱାଇଁ ଗୋଟେ ଜଣେ ଯାଇଛି, ଆଉ ଜଣେ ତା ଶ୍ୱଶୁରରେ ରହୁଛି। ସେମାନେ ଆଜିକି 2011 ମସିହାରୁ ଆମକୁ ଏ ଘର ତିଆରି କଲାଠାରୁ ନାନା ପ୍ରକାର ମିଥ୍ୟା ମକଦ୍ଦମା କରି ଆମକୁ ସର୍ବଶାନ୍ତ କରୁଛନ୍ତି। ସେମାନେ ତ ଏ କୌଣସି ଘର ବୁଝନ୍ତି ନାହିଁ। ମୁଁ ଗୋଟେ ଚାଳିଆ ଘର ସେ ବାଡ଼ିରେ କରୁଥିଲି। ସେ ଚାଳିଆ ଘରଟିକି ସେ ବୋହୂ ମୋତେ ଫୋନରେ ଧମକ ଦେଲେ, ଭାଇନା ତୁମେ ସେଠି ଘରଟିଏ କରନି। ମୁଁ କହିଲି ଆରେ ସେ ବଗିଚା ଜଙ୍ଗଲ ହେଇଗଲାଣି, ମୁଁ ତାର ଗୋଟେ କୁଡ଼ିଆ କରିବି, ସେଇଠି ବସ ଉଠ କରି ଗୋଟେ ଆଶ୍ରମ ଭଳିଆ ବସିବି, ଆଉ ତୁମର ଅସୁବିଧା କ'ଣ ହେଉଛି? ଏତିକି କଥା ରହିଥିଲା। ହଠାତ୍ କ'ଣ କଲେ, ମୁଁ ଗୁରୁବାର ଦିନ ମୁଁ ଘରେ ଶୋଇଛି, ଆଉ କାମ ମୋର ମିସ୍ତ୍ରୀ ଯାଇ କାମ କରୁଛନ୍ତି, ମୋ ମିସେସ୍ ଯାଇକି ସେଇଠି ତାଙ୍କୁ ଯୋଗାଡ଼ କରୁଛି ସେଇ ବଗିଚାରେ। ସେ ବୋହୂ ଆଉ ସେ ପୁତୁରା ହଠାତ୍ ସେ ବାଡ଼ି ପଟେ ବୁଲିକିରି ଆସିଲେ। ସାନ ଝିଅ ଘରେ ନଥିଲା, ସେ ଭୁବନେଶ୍ୱରରେ ରହେ। ସେଇଠୁ ଆସି ମୁଁ ସେ ବାଡ଼ି ପଟେ ଆସି ମୁଁ ଖଟ ଉପରେ ଶୋଇଛି, ବହୁତ ଭାଷାରେ ଗାଳି କଲା ବହୁ ଲୋକ, ଆରେ ବାଡ଼ି ପଡ଼ା, ତୁ କ'ଣ ସେଠି ଘର କରୁଛୁ କହି ମୋତେ ଭିଡ଼ା ଉଠା କରି ମୋ ଏଠା ମୁଣ୍ଡ ଖଣ୍ଡିଆ କରି ହାତ ରାମ୍ପୁଡ଼ି ସେ ପୁତୁରା ମୋତେ ବାଡ଼େଇ ଦୌଡ଼ିକି ବାଡ଼ି ପଟେ ଗଲେ। ଯାଇ ହାତ ମୋଡ଼ିକିରି ହାତ ଭାଙ୍ଗି ତାପରେ ଏ ଯେଉଁ ଲେବର କାମ କରୁଥିଲେ ତାଙ୍କୁ ଇଟା ସେ ଯେଉଁ ଥୁଆ ହେଇଛି କାମ ହେବାକୁ ଭଙ୍ଗା ଇଟା ପକେଇକି ଟେକା ଛାଡ଼ିଲେ। ଟେକା ଛାଡ଼ିଲା ଭିତରେ କାମ ବନ୍ଦ ହେଲା। ତାପରେ ସେଇଠୁ ସେମାନେ ମିସ୍ତ୍ରୀମାନେ ଭୟରେ କହିଲେ, ଭାଇନା ଆପଣ ଦାୟିତ୍ୱ ନେଉନାହାନ୍ତି ମାନେ ଆମେ ଏଠି ଘର କାମ କରିବୁନି। ମୁଁ କହିଲି ତାହେଲେ ତୁମେ ଘର କାମ କରନି, ଆଉ ତୁମେ ବନ୍ଦ କର, ଆଉ ଯାହା ଲସ୍ ହେବ ଆଉ ତୁମେ ତାଙ୍କଠୁ ମଜୁରୀ ଆଣିବ ନା ଆପଣ ମଜୁରୀ ଦେବେ। ଆଉ ସେଇଠୁ ଏଇ କଥା ହେଇକି ତାଙ୍କର ଆସିଲା ଯିଏ ହେଡ଼୍ ମିସ୍ତ୍ରୀ, ସେ କହିଲା ଠିକ୍ ଅଛି, ତୁମେ କାମ ବନ୍ଦ କରିଦିଅ, ସେ ଗଣ୍ଡଗୋଳ କରୁଛନ୍ତି, ଆଉ ଆମର ଏଠି କାମ କରନି। ଏଇ କଥା ଛିଣ୍ଡିକି ଆସିଲା।
ସେପଟେ ବଳଙ୍ଗା ପୋଲିସର ଏଭଳି ନୀରବଦ୍ରଷ୍ଟା କାର୍ଯ୍ୟରେ ଗୋଟିଏ ପକ୍ଷ ପରିବାର ସମ୍ପୂର୍ଣ୍ଣ ଭୟଭୀତ ଥିବାବେଳେ ପୁରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, Metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.